ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ପୁଣି ଲଜ୍ଜା, କେନ୍ଦ୍ରାପଡ଼ାରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗ, ଆସାମୀ ଗିରଫ।
ସାରା ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବଳାତ୍କାର ଭଳି ସଙ୍ଗୀନ ଅପରାଧ। ଆଇନ ଯେତେ କଠୋର ହେଲେ ମଧ୍ୟ ଅପରାଧ ବଢ଼ି ବଢ଼ି ଚାଲିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଏକ ସ୍କୁଲ ନିକଟରେ। ଦିନ 10ଟା ସମୟରେ ଜଣେ 40 ବର୍ଷ ବୟସର ବିବାହିତ ଯୁବକ ଷଷ୍ଠ ଶ୍ରେଣୀର ଛାତ୍ରୀକୁ ନିଜ ଜଳଖିଆ ଦୋକାନକୁ ଟେକି ନେଇ ବଳାତ୍କାର ଉଦ୍ୟମ କରିଥିବା ଛାତ୍ରୀର ବାପା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଥିଲା, ଛାତ୍ରୀ ଜଣକ ବିଳମ୍ବରେ ସ୍କୁଲରେ ପହଞ୍ଚିଲା ବେଳକୁ ପ୍ରାର୍ଥନା ଚାଲିଥିଲା। ଫଳରେ ଛାତ୍ରୀ ଜଣକ ସ୍କୁଲ ପାଚେରୀ ନିକଟରେ ଠିଆ ହୋଇଥିଲା। ପ୍ରାର୍ଥନା ସରିଲେ ସ୍କୁଲକୁ ଯିବ। ଏହି ସୁଯୋଗରେ ଦୋକାନୀ ଜଣକ ଛାତ୍ରୀର ପାଟି ବନ୍ଦ କରି ଦୋକାନ ଭିତରକୁ ଟେକି ନେଇଯାଇଥିଲା। ପରେ ତାକୁ ବଳାତ୍କାର ଉଦ୍ୟମ କରୁଥିବା ସମୟରେ ଛାତ୍ରୀ ଚିତ୍କାର କରିବାରୁ ଦୋକାନୀ ଛାଡ଼ି ପଳାଇ ଯାଇଥିଲା। ଛାତ୍ରୀ ଜଣକ କାନ୍ଦୁଥିବାର କିଛି ଲୋକ ଦେଖି ତାଙ୍କ ବାପାଙ୍କ ପାଖକୁ ଫୋନ୍ କରିଥିଲେ। ଏ ବିଷୟରେ ତାଙ୍କ ବାପା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପାଟକୁରା ଥାନା ଅଧିକାରୀ ସୁଜିତ ପ୍ରଧାନଙ୍କ ନିର୍ଦ୍ଦେଶରେ ଏସ୍ଆଇ ମହମ୍ମଦ ଜାମସେଦ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦୋକାନୀକୁ ଥାନାକୁ ଆଣିଥିଲେ। ଏନେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଅଟକ ଥିବା ଆସାମୀକୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଏବଂ ସେ ମୋତେ ଆସିକି କହିଲା, କହିବାରୁ ମୁଁ ସେଠୁ ସେଠିକି ଯାଏ ଗଲି। ସେଠୁ ଯାଇକି ସ୍କୁଲକୁ ଗଲି।
କରଲାପାଟଣା ସ୍କୁଲ।
କଲପାଟଣା ସ୍କୁଲ।
ଆପଣଙ୍କ ଘର ବି ସେଇ କରଲାପାଟଣା?
ଆମ ଘର ନାରାୟଣପୁର।
ନାରାୟଣପୁର।
ଯେମିତି ଆମେ ତ କେସ୍ଟା ଦେଇକି ଆସିଲୁ।
ଦାବି କ'ଣ ରଖିଛନ୍ତି?
ଦାବି ରଖିକି ଦୋଷୀ ଦଣ୍ଡ ପାଇବ।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ନିନ୍ଦନୀୟ ଘଟଣା। ଗୋଟେ କୁନି ପିଲା ଷଷ୍ଠ ଶ୍ରେଣୀରେ ପଢ଼ୁଛି, ସେ କିଛି ମାନେ ସଂସାର ବିଷୟରେ କିଛି ଜାଣିନି। ତେଣୁ ଏଭଳି ଘଟଣା ଯିଏ ଘଟେଇଛି ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଦରକାର। ଏବଂ ମୁଁ ସଂସାରକୁ କହୁଛି ଯେ ଏଭଳି ନିନ୍ଦନୀୟ କାମ କେହି କେମିତି କେବେ ନ କରନ୍ତୁ। ନାଇଁ, ଦୋଷୀ କଠୋର ଦଣ୍ଡ ପାଇବା ଦରକାର।
କାଲି ମୁଁ ବିଦ୍ୟାଳୟକୁ ଆସିଥିଲି। ବିଦ୍ୟାଳୟରେ ପ୍ରାର୍ଥନା ହେଉଥିଲା। ମୁଁ ମାଡ଼ ଡରରେ ବିଦ୍ୟାଳୟକୁ ଆସିପାରୁନଥିଲି।
ସ୍କୁଲ ଭଙ୍ଗା ଘର, ଜୟରାମ
ସ୍କୁଲ। ସେଇଠି ମୁଁ ଠିଆ ହେଇଥିଲି। ସେଇଠି ସେ ମୋତେ ଡାକିଲେ। ମୁଁ ଅଧା ବାଟ ଯାଏଁ ଗଲି, ଯେମିତି ବେଲ୍ ବାଜିଗଲା ମୁଁ ଫେରି ପଳେଇ ଆସିଲି। ସିଏ କ'ଣ କଲା ନା, ମୋ ହାତକୁ ଟାଣିକିନା ପାଟି ବନ୍ଦ କରି ନେଇ ଆସିଲା। ସେ ଘର ଭିତରୁ ନେଇ ମୋ ଛାତି ହେରିକା ଚିପିଦେଲା। ଚିପି ଦେଇକି ସେଇଠୁ ମୋତେ କହିଲା, ତୁ ଯଦି କାହା ଆଗରେ କହୁ କି ପାଟି କରୁ, ଛୁରୀରେ ତୋ ବେକକୁ କାଟିଦେବି।
ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।